ଇଏ ଆମର ଲେବର ଅଫିସର କହୁଥିଲେ ଖୋର୍ଦ୍ଧା ତ ସାର୍?
ହଁ, ଆଜ୍ଞା।
ସାର୍, ମୁଁ ପ୍ରତିଦିନ ସାମ୍ବାଦିକ ଖୋର୍ଦ୍ଧା କହୁଥିଲି।
ହଁ।
ହଁ ସାର୍, ଆମର ଆଜି ଯୋଉ ସୋରଣରେ ଯୋଉ କେସ୍ଟି ହେଇଛି, ଆମର ତାଙ୍କର ସ୍ୱାମୀକୁ ଯାଇଥିଲା ହାଇଦ୍ରାବାଦ ଯାଇଥିଲା, ସେଠି ସେ 2 ଦିନ ହେଲା ଏକ୍ସପାୟାର କରି ତାଙ୍କ ମିସେସ୍ ଆସିକି ଆମର ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଦେଖା କରିଛନ୍ତି। ତାହେଲେ ସାର୍, ଏ ଉପରେ ଆପଣ କଣ ଟିକେ ଜାଣିଲେଣି? ଜିଲ୍ଲାପାଳ ତ କହୁଥିଲେ ଯେ।
ହଁ, ଏ ବିଷୟରେ ମୁଁ ଆମର ଜିଲ୍ଲାପାଳ ସାର୍ଙ୍କଠୁ ମୁଁ ପାଇଛି, ମେଲ୍ ଆଇଡି, ମେଲ୍ରେ ପାଇଛି ସେ ତାଙ୍କର କମ୍ପ୍ଲେନଟା।
ଆଜ୍ଞା ସାର୍।
ଆମେ ଯେହେତୁ ଏଇଟା ଜିଲ୍ଲାପାଳଙ୍କ, ଯେହେତୁ ଏଇଟା ଆମର ଏଏଲଓ ବାଲୁଗାଁ ଯିଏ ଅଛନ୍ତି, ତାଙ୍କ ଜୁରିଡିକ୍ସନ ଅଛି, ଆମେ ଏଏଲଓ ବାଲୁଗାଁ କହିଛୁ ଇନକ୍ୱାରି କରିବା ପାଇଁ।
ସାର୍।
ପ୍ଲସ୍ ଆମେ ତାର ଷ୍ଟେପ୍ ନେଉଛୁ, ସେ ଲୋକର ଡେଡ୍ ବଡି କେମିତି ମାନେ ଆସି ପହଞ୍ଚିବ, ତା ପାଇଁ ଆମ ଜିଲ୍ଲା ଶ୍ରମ ବିଭାଗ ତରଫରୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଆମେ ଚେଷ୍ଟା କରୁଛୁ ଆଣିବା ପାଇଁ।
ସାର୍, ଶବ 2 ଦିନ ହେଇଗଲାଣି, କେମିତି ବର୍ତ୍ତମାନ ସିଏ ସ୍ୱାମୀ ସ୍ତ୍ରୀ ଲୋକଟି ମାନେ?
ଆଜ୍ଞା, ସେଟା ତ ନାଇଁ, ଯେହେତୁ ଶବ ଯୋଉ 2 ଦିନ ଆପଣ କହୁଛନ୍ତି, ଯେହେତୁ ଆମକୁ ସେମାନେ ଆଜି କମ୍ପ୍ଲେନ୍ ଆମେ ପାଇଛୁ, ତେଣୁ ସେଥିପାଇଁ ଆମକୁ ତ ସବୁ ଯେହେତୁ ଏଇଟା ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯିବ, ତେଣୁ ସେଥିପାଇଁ ଆମେ ବ୍ୟବସ୍ଥା କରାଇକି ଆଣିବା ପାଇଁ ବ୍ୟବସ୍ଥା କରୁଛୁ ଆଉ।
ଆଜ୍ଞା ସାର୍, ହଉ ସାର୍, ରହୁଛି, ନମସ୍କାର।
ଆଜ୍ଞା।
ସାର୍।
ନମସ୍କାର।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ସୋରଣ ଗ୍ରାମରୁ ଅଧିକ ରୋଜଗାର କରିବା ଆଶା ନେଇ ହାଇଦ୍ରାବାଦ ଯାଇଥିଲେ ଉକ୍ତ ଗ୍ରାମର କାଳିଆ ସାମନ୍ତରାୟ, ବୟସ 35 ବର୍ଷ। ଉକ୍ତ ଗ୍ରାମର ଠିକାଦାର କରୁଣା ବାରିକ, ପିତା ଗଦା ବାରିକ। ଉକ୍ତ ଗ୍ରାମର ଶ୍ୟାମପାତ୍ର ଜରିଆରେ କାଳିଆକୁ ଦେଢ଼ ମାସ ତଳେ ନେଇଯାଇଥିଲେ ସୁଦୂର ହାଇଦ୍ରାବାଦ। ତେବେ 3-4 ଦିନ ତଳେ କାଳିଆର ସ୍ତ୍ରୀକୁ ଫୋନ୍ କରି ଶ୍ୟାମ କହିଲେ କି କାଳିଆ କେଉଁଆଡ଼େ ନିଖୋଜ ହୋଇଯାଇଛି। ଏହାକୁ ନେଇ କାଳିଆର ପରିବାର ଚିନ୍ତାରେ ଥିବାବେଳେ ଗତକାଲି ପୁନର୍ବାର ଶ୍ୟାମ ଫୋନ୍ କରି କହିଲେ କି ତୁମ ସ୍ୱାମୀଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଛି।
ମୋ ସ୍ୱାମୀକି ନେଇକି ମାସେ 15 ଦିନ ହବ ନେଇଛନ୍ତି, ନେଇଯାଏ ହାଇଦ୍ରାବାଦ ନେଇଛନ୍ତି। ଶ୍ୟାମ ପାତ୍ର ନେଇଛନ୍ତି। ଆମ ଏଇ ଗାଁ ହାଇଦ୍ରାବାଦ ଯାଇଥିଲେ କାମକୁ। 4 ଦିନ ତଳେ ଖବର ଆସୁଛି ତମ ସ୍ୱାମୀଙ୍କର ମୃତ୍ୟୁ ହେଇଛି। ମୋ ସ୍ୱାମୀଙ୍କ ଡେଥ୍ ହେଇଥିବା ଯୋଗୁଁ ମୁଁ ଟାଙ୍ଗୀ ଥାନାକୁ ଯିବା ଯୋଗୁଁ ଟାଙ୍ଗୀ ଥାନା ମନା କରିଛନ୍ତି। ମନା କରିବା ଯୋଗୁଁ ଆମେ ଏଇଠିକି ଆସିଛୁ।
ହାଇଦ୍ରାବାଦ ନେଇକି ଯାଇଥିଲା ଶ୍ୟାମପାତ୍ର, ଦେଢ଼ ମାସ ହେଲା ଯାଇଥିଲା। ଏବେ କହୁଛି ନା ତମ ପୁଅର ଯେଉଁ ମୃତ୍ୟୁ ହେଇଯାଇଛି, ମୋତେ 50,000 ଟଙ୍କା ଦେଲେ ଯାଇ ତମର ଇଏ କରିବ, ନହେଲେ ଧମକ ଦେଉଛି ଆମକୁ ଏମିତି କହିକିରି।
ଶ୍ୟାମପାତ୍ର କିଏ?
ସୋରଣର ଶ୍ୟାମପାତ୍ର ନେଇକି ଯାଇଥିଲା ଆମ ଘରୁ ସେ ପୁଅ, ମୋ ପୁଅକୁ। ମୋ ପୁଅ ହାଇଦ୍ରାବାଦରେ ଅଛି, ମୃତ ଅଛି, ଛାଡ଼ୁନାହାନ୍ତି। କହିଲେ ଇଏ ଟଙ୍କା ଦେଲେ ଏକା ଛାଡ଼ିବେ ବୋଲି କହୁଛନ୍ତି ବୋଲି କହୁଛି।
କେମିତି ଜାଣିଲ କେମିତି ମୃତ ହେଇଛି ବୋଲି?
ସିଏ ଏକା ଫୋନ୍ କରି 5 ଦିନ 4 ଦିନ ପରେ ସିଏ ଫୋନ୍ କରି କହିଲା ତମ ପୁଅ ମୃତ ହେଇଯାଇଛି ବୋଲି।
ଏନେଇ ଶ୍ୟାମ ପାତ୍ର କାଳିଆର ସ୍ତ୍ରୀ ମୋବାଇଲକୁ କାଳିଆର କ୍ଷତ ବିକ୍ଷତ ମୃତ ଶରୀରକୁ ହ୍ୱାଟ୍ସଆପ୍ରେ ପଠାଇବା ପରେ କାଳିଆର ପରିବାର ପ୍ରଥମେ ହୁଡ଼ି ଫାଣ୍ଡିରେ ଟାଙ୍ଗୀ ଥାନାକୁ ଧାଇଁ ଯାଇଥିଲେ।
ଦେଖା କଲୁ ସାର୍ଙ୍କ ସାଙ୍ଗରେ। ସାର୍ଙ୍କ ସାଙ୍ଗରେ ଦେଖା କରିବାରୁ ସାର୍ କହିଲେ ଯେ ମା ଟିକେ ଜଗନ୍ତୁ। ମୁଁ ସାର୍ ଯୋଗାଯୋଗ କଲେ, ସେମାନେ ବି ଫୋନ୍ ରିସିଭ୍ କଲେନି। ସାର୍ ତାପରେ ଯୋଗାଯୋଗ କଲେ। ସାର୍ ଯୋଗାଯୋଗ କରିବାରେ କହିଲେ ଯେ ଆଉ ମା ଯାଆନ୍ତୁ ଲେବର ଅଫିସ୍, ଲେବର ଅଫିସ୍କି ଯାଇକିରି ଆପଣମାନେ ମୁଁ କହିଦେଇଛି, ସେଇଠିକି ଯାଇକିରି ଯୋଗାଯୋଗ କରିକି ଆସନ୍ତୁ। ହେଲେ ସାର୍, 2 ଦିନ ତ ହେଇଗଲାଣି ଭାଇ ମରିବାର, ଆହୁରି କେତେ ଦିନ ଲାଗିବ? ହଁ, ସେଥିପାଇଁ ହେଲିକିରି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରି କହୁଛି ଯେ ମୋ ଭାଇର ଶବ ତୁରନ୍ତ ଯେତେ ଶୀଘ୍ର ପାରୁଛନ୍ତି ଆମକୁ ହସ୍ତାନ୍ତର କରନ୍ତୁ ଆଣିକିରି।
ଭାଇ କୁଆଡ଼େ ଯାଇଥିଲେ?
ଭାଇ ଯାଇଥିଲା ହାଇଦ୍ରାବାଦ କାମ କରିବାକୁ। ଭାଇକି ଡାକିକିରି ନେଇଥିଲେ। ଭାଇକି ଡାକିକିରି ନେଇକିରି ଶୁଣିଲେ ତ ଆଉ ଭାଇର ଫୋନ୍ କରିକି କହିଲେ ଯେ ତମ ଭାଇର ଆସି ଡେଡ଼୍ ବଡ଼ି ନିଅନ୍ତୁ ବୋଲି। ଆଉ ମୋ ଭାଇକି ସାର୍ ଡାକିକି ନେଇଥିଲେ କାମ କରିବା ପାଇଁ, ଦେଢ଼ ମାସ ହେଲା। ଏବେ ଡାକିକି ନେଇକିରି ସେଇଠି 4 ଦିନ ହେଲା କହୁଛନ୍ତି ଯେ ତମ ଭାଇ ଆଜି ମୃତ୍ୟୁବରଣ କରିଛି। ଦେଢ଼ ମାସ ହେଲା ଯଦି ଯାଇଥିଲା ସାର୍, ଆଜି କେମିତି ସେ ମୃତ୍ୟୁବରଣ କଲା? କେମିତି ମାରିଲେ ସେମାନେ ଆମକୁ ସିନା ଜଣେଇବେ। ଏବେ ଯେ ଧମକ ଦେଇ କହୁଛନ୍ତି ଆସ ପଇସା ନେଇକିରି ଭାଇର ଲାଶ ନେଇକିରି ଯାଅ, ଏମିତି କେମିତି ହେବ ସାର୍? ଆମେ ଗରିବ ଲୋକ ସାର୍, କଷ୍ଟ କଲେ ଖାଇବେ, କେଉଁଠୁ ଆସିବ? ଆମେ ଚାହୁଁଛୁ ଯେ ଜିଲ୍ଲା ପରିଷଦ ଆଗରେ ଆମେ ଅନୁରୋଧ କରି କହୁଛୁ ଯେ ଆମ ଭାଇର ଲାଶ ଆସୁ। ଆମ ଗାଁ ସୋରଣ ଶ୍ୟାମ ପାତ୍ର ଡାକିକିରି ନେଇଥିଲା ମୋ ଭାଇକି। ଏବେ ଧମକ ଚମକ ଦେଉଛି ଆମକୁ। ସେ କହୁଛି ଯେ ପଇସା ନେଇକି ଆସ। ଆମେ ଚାହୁଁଛୁ ସାର୍, ପଇସା ଆମର ତ ନାହିଁ, ଆମେ ଗରିବ ଲୋକ, ଆମେ କେଉଁଠୁ ଆଣିବୁ? ଆମ ଭାଇର ଲାଶ ଆମକୁ ଦରକାର।
ମୋ ପୁଅ ହାଇଦ୍ରାବାଦ ଯାଇଥିଲା, ମୋ ନୌକା ମଜୁରିଆ, ହାଇଦ୍ରାବାଦ ଯାଇଥିଲା ଦେଢ଼ ମାସ ହେଲା, ଦେଢ଼ ମାସ ଯାଇଥିଲା। ଏବେ କାଲି ଖବର ଆଇଛି ମୃତ୍ୟୁ ବୋଲି। ସାମ ତବ୍ରମ ସାମ ନେଇଛି, ଜିଲ୍ଲା ପରିଷଦ ଆସିଛି। ମୋ ଜିଲ୍ଲା ଲାଶଟା କିନ୍ତୁ ମୋ ପାଖକୁ ଆସିବା ଦରକାର। ଆଉ ପିଲା ବୋଉ ପିଲା ମୋର କେମିତି ଚଳିବେ, ଏଥିପାଇଁ ଅନୁରୋଧ।
ନିଜର ଗୋଟିଏ 12 ବର୍ଷର ପୁଅ ଓ ନିଜ ଶାଶୁ କୁମାରୀ ସାମନ୍ତରାୟ ଓ ଶ୍ୱଶୁର ରମେଶ ସାମନ୍ତରାୟଙ୍କୁ ଧରି ନିଜ ପୁଅ ଶବ ପାଇବା ପାଇଁ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଗୁହାରି କରିବାକୁ ଆସିଥିଲେ।
ଖୋର୍ଦ୍ଧା ଜିଲ୍ଲା ସୋରଣରୁ କାଳିଆ ସାଆନ୍ତରା ଯାଇଥିଲା ଅନତି ହାଇଦ୍ରାବାଦକୁ ଠିକାଦାର ସାଙ୍ଗରେ ଦିନ ମଜୁରୀ କାମ କରିବାକୁ ଏବଂ ଠିକ୍ ଦେଢ଼ ମାସ ପରେ 2 ଦିନ ହେଲା ଖବର ଆସିଛି ତାଙ୍କ ସ୍ତ୍ରୀ ପାଖକୁ ଯେ ତାଙ୍କ ସ୍ୱାମୀ ମୃତ୍ୟୁବରଣ କରିଛି। ଏ ନେଇ ତାଙ୍କ ସ୍ୱାମୀ କ୍ରିଷ୍ଣା ଆଜି ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ତାଙ୍କ ପରିବାର ସହ ଆସି ଦେଖା କରିଛନ୍ତି ଏବଂ ଜିଲ୍ଲାପାଳ ମହୋଦୟ ତାଙ୍କର ଦରଖାସ୍ତକୁ ଗ୍ରହଣ କରିବା ସହିତ ଜିଲ୍ଲା ଶ୍ରମ ଅଧିକାରୀ ଏହାର ତଦାରଖ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ 2 ଦିନ ହେଲା ସ୍ୱାମୀ ମୃତ୍ୟୁବରଣ କରିଥିଲା ବେଳେ ଆଉ କେତେ ଦିନ ପରେ ତାଙ୍କର ସ୍ୱାମୀଙ୍କ ଶବ ପାଇବ, ଏ ନେଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି କ୍ରିଷ୍ଣା। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବା ସହିତ ତାଙ୍କ ସ୍ୱାମୀଙ୍କ ଶବକୁ କିଭଳି ତାଙ୍କ ପରିବାରକୁ ହସ୍ତାନ୍ତର କରିବେ, ସେ ନେଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକ ହୋଇପଡ଼ିଛି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।